କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଳେଇଲୋ ପଞ୍ଚାୟତର ବିଲିପଦା ଗ୍ରାମର 8 ନମ୍ବର ୱାର୍ଡର ଶାନ୍ତିଲତା ସାହୁ ଜଣେ ଅସହାୟ ବିଧବା ମହିଳା। ଆଜକୁ ପ୍ରାୟ 7ରୁ 8 ବର୍ଷ ହେବ ସ୍ୱାମୀ କାନପୁର ସହରରେ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ଦାଦନ ଖଟିବାକୁ ଯାଇଥିଲେ। କିନ୍ତୁ ଦୈବ ଦାଉ ସାଧିଲା, କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଆଜକୁ ପ୍ରାୟ 7-8 ବର୍ଷ ହେବ ଆରପାରିକୁ ଚାଲିଗଲେଣି। କିନ୍ତୁ ଦୁଃଖର ବିଷୟ, ସୁଦୂର କାନପୁର ସହରରେ ରହି ଆସୁଥିବାରୁ ଗ୍ରାମରେ ଜାଗାବାଡ଼ି ରହିଥିଲେ ମଧ୍ୟ ଘର ଖଣ୍ଡେ କରିବା ପାଇଁ ଆର୍ଥିକ ସମ୍ବଳ ନଥିବାରୁ ଘର ଖଣ୍ଡେ କରିବା ସାତ ସପନ। ରାସନ କାର୍ଡ କଥା ପଚାରେ କିଏ, ଚାଳ ଛପର ଘର ଖଣ୍ଡେ ମଧ୍ୟ ନାହିଁ। ପିଲା ଛୁଆ ମାମୁଁ ଘରେ ବା କେତେଦିନ ରହିବେ? ଗ୍ରାମକୁ ଆସିଲା ପରେ ପର ଘରେ ରହିବାକୁ ପଡୁଛି। ପ୍ରଶାସନକୁ ଗୁହାରି କରି କରି ନୟାନ୍ତ ହେଲେଣି, କିନ୍ତୁ ଘର ଖଣ୍ଡେ କି ରାସନ କାର୍ଡ ହେବା ଯେପରି ସାତ ସପନ ହୋଇପଡ଼ିଛି। ତେଣୁ ପ୍ରଶାସନକୁ ଅନୁରୋଧ କରିଛନ୍ତି, ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତି ତେବେ ବାର ଦ୍ୱାର ହେବାରୁ ରକ୍ଷା ପାଇପାରନ୍ତେ।
ଶାନ୍ତିଲତା ସାହୁ।
କ'ଣ ଆପଣଙ୍କର ଅସୁବିଧା ହେଇଛି ଟିକେ କହିବେ?
ଅସୁବିଧା, 7 ବର୍ଷ ହେଲାଣି ସ୍ୱାମୀ ଗଲେ, 4 ବର୍ଷ ହେଲାଣି ଆସିକି ଏଠି ରହିଛି। 4 ବର୍ଷ ହେଲାଣି ମୁଁ ଏଠି ସେଠି ଯାଉଛି, ଲେକିନ୍ ମୋର ରାସନ କାର୍ଡ଼ ହେଇପାରୁନି କି ଘର ଖଣ୍ଡେ ନାହିଁ। ପିଲାମାନଙ୍କୁ ନେଇକି ମାମୁଁ ଘରେ ଛାଡ଼ିଛି। ଏଇ ଅସୁବିଧା ପାଇଁ ମୁଁ ଅନୁରୋଧ କରୁଛି।
କାହାକୁ ଗୁହାରି କଲେଣି ଏ ବିଷୟରେ?
କଲିଣି। ବ୍ଲକ ଯାଇଥିଲି, ପଞ୍ଚାୟତ ଅଫିସ ଗଲି, ସବୁଆଡ଼େ କହୁଛନ୍ତି ଯେ ହଁ, ହେଇଯିବ ତମର।
କୋଉଠି କରିଥିଲେ? କେତେ ବର୍ଷ ହେଲାଣି?
କିଛି ହେଇପାରୁନି।
କେତେ ବର୍ଷ ହେଲାଣି ଅଭିଯୋଗ କଲେଣି?
4 ବର୍ଷ ହେଇଗଲାଣି।
4 ବର୍ଷ ହେଲାଣି, ତଥାପି ଘର ଖଣ୍ଡେ ମିଳିପାରୁନି?
ଘର ଖଣ୍ଡେ ମିଳୁନି କି ରାସନ କାର୍ଡ଼ ଖଣ୍ଡେ ମିଳୁନି।
କ'ଣ ପ୍ରଶାସନ ପାଖରେ କ'ଣ ଦାବି ରଖିବେ?
ମୋର ଏଇ ଘର ଖଣ୍ଡେ ମିଳୁ, ରାସନ କାର୍ଡ଼ ଖଣ୍ଡେ ମିଳୁ।
ଆପଣଙ୍କ ପରିଚୟ ଦେବେ?
ପ୍ରଫୁଲ୍ଲ ବେହେରା, ସରପଞ୍ଚ, ଅଳାଇଲ ଗ୍ରାମ ପଞ୍ଚାୟତ।
ଯେଉଁ ଶାନ୍ତିଲତା ସାହୁ ଜଣେ ଅସହାୟ ମହିଳା ଅଛନ୍ତି, ତାଙ୍କ ବିଷୟରେ ଟିକେ କହିବେ।
ଶାନ୍ତିଲତା ସାହୁ ବିଗତ ଦିନରେ ସେ ରହୁଥିଲେ କାନପୁର ସହରରେ ଏବଂ ତାଙ୍କ ସ୍ୱାମୀ ଦାଦନ ଶ୍ରମିକ କାମ କରୁଥିଲେ। ବିଗତ 6ରୁ 7 ବର୍ଷ ପୂର୍ବରୁ ତାଙ୍କ ଦେହାନ୍ତ ହୋଇସାରିଛି। ସେ ବର୍ତ୍ତମାନ ଆସି ଏଠି ବସବାସ କରୁଛନ୍ତି। ଆସି ତାଙ୍କର ନୂଆ ରେକର୍ଡ଼ ବି ଆମେ ଗଠନ କରିସାରିଛୁ।
ରାସନ କାର୍ଡ଼ ବିଷୟରେ ତାଙ୍କର ଟିକେ କହିବେ, ତାଙ୍କ ରାସନ କାର୍ଡ଼ ହେଇଛି?
ନାଇଁ, ତାଙ୍କ ରାସନ କାର୍ଡ଼ ହୋଇପାରି ନାହିଁ। ଏ ବାବଦୀୟ ସେମାନେ ଅନଲାଇନ୍ କରିଛନ୍ତି, କିନ୍ତୁ କୌଣସି କାରଣବଶତଃ ତରବରିଆ ଭାବେ ହୁଏତ କରାଯାଇଛି ତାଙ୍କର ଇନକ୍ୱାରି, କିନ୍ତୁ ଠିକ୍ ସଠିକ୍ ତଥ୍ୟ ନ ପାଇ ତାଙ୍କର 3 ବଖରା ଘର ଦେଖାଯାଇଥିବାରୁ ମୁଁ ବହୁତ ଦୁଃଖିତ ଏବଂ ସେ ରାସନ ପାଇବାକୁ ନିହାତି ହକଦାର ଜଣେ ବ୍ୟକ୍ତି ଅଟନ୍ତି।
ପରିଚୟ ଦେବେ?
ଆଶାଲତା ସାହୁ।
ଯେଉଁ ଶାନ୍ତିଲତା ସାହୁ ଆପଣଙ୍କ ପଡ଼ିଶା ଜଣେ, କ'ଣ କେଉଁ ଅବସ୍ଥାରେ ସେମାନେ ଅଛନ୍ତି ବର୍ତ୍ତମାନ?
ଯାହା ହେବେ ଦେଢ଼ଶୁର ଚାଲିଗଲେ 7 ବର୍ଷ ହେଲାଣି। ତାଙ୍କର ଘର ନାହିଁ, ଦେଢ଼ଶୁର ଘରେ ଆସି ରହୁଛନ୍ତି। ଆଉ ମାସେ 15 ଦିନ ରହନ୍ତି, ବାପ 2 ମାସ ରହନ୍ତି। ଏମିତି ପିଲା ଯାଇକି ମାମୁଁ ଘରେ ରହୁଛନ୍ତି, ଆସନ୍ତି ବୁଲିବାଲି ପୁଣି ଯାଆନ୍ତି ମାମୁଁ ଘରୁ ପଳେଇ ଆଉ।
ଏଠି ଆସିଲେ କେଉଁଠି ରହୁଛନ୍ତି?
ଦେଢ଼ଶୁର ଘରେ ରହନ୍ତି, ପୁଣି 8-10 ଦିନ ରହିକିରି ପଳେଇ ଯାଆନ୍ତି, ପୁଣି ମାମୁଁ ଘରେ ରହନ୍ତି, ଏମିତି ଏପଟ ସେପଟ ହୁଅନ୍ତି। ଆଉ ଯାହା ଆସିଲେ ବି ସେଇ 15 ମାସେ ରହନ୍ତି, ଯାଆନ୍ତି, ପୁଣି ବାପ ଘରୁ ମାସେ ମାସେ ରହିକି ଘରକୁ ଆସନ୍ତି, ଏମିତି ଏପଟ ସେପଟ ହେଉଛନ୍ତି। ଆଉ ତାଙ୍କର ରାସନ କାର୍ଡ଼ ହେଉନି କି ଘର ଖଣ୍ଡେ ମିଳୁନି, ଏମିତି ଅସୁବିଧା ଆଉ।
କ'ଣ ଦାବି ରଖିବେ ପ୍ରଶାସନ ପାଖରେ ତାଙ୍କ ଲାଗି?
ଆଉ ଘର ଖଣ୍ଡେ ମିଳୁ, ତାଙ୍କୁ ରାସନ କାର୍ଡ଼ ମିଳୁ ଆଉ।
କ'ଣ ଅସୁବିଧା ହେଇଛି ଟିକେ?
7 ବର୍ଷ ହେଲେ ବାପା ଚାଲିଗଲେ, ସେଥିପାଇଁ ଆମେ ପାଠ ପଢ଼ା ବି ଛାଡ଼ିଲୁ। ଏଠିକି ଓଡ଼ିଶାକୁ ଆସିବା ଆମର 4 ବର୍ଷ ହେଲେ, କିନ୍ତୁ ଏଠି ଆସିବାରେ ଆମର ନାହିଁ ରାସନ କାର୍ଡ଼ ହେଇପାରୁଛି, ଜମି ଥାଇକିରି ଆମର ଘର ବି ହେଇପାରୁନି। ସେଥିପାଇଁ ଅନୁରୋଧ କରୁଛି କି ଆମକୁ ଜମି ମିଳୁ, ଆମକୁ ରାସନ କାର୍ଡ଼ କରିଦିଆଯାଉ।
ପାଠ ପଢ଼ିବାକୁ ଚାହୁଁଛନ୍ତି?
ନାଇଁ, ମୋର ପାଠ ପଢ଼ିବାର ନାହିଁ।
ପାଠ ପଢ଼ିବାକୁ ଚାହୁଁନାହାନ୍ତି?
ନାଇଁ, ଆମକୁ ଘର ମିଳୁ, ଆମକୁ ରାସନ କାର୍ଡ଼ ହେଇଯାଉ।
ଗୃହ ଯୋଜନା ବିଷୟରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ବର୍ତ୍ତମାନ ଗ୍ରାମୀଣ ଗୃହ ଯୋଜନା ୱେବସାଇଟ୍ ବନ୍ଦ ଅଛି ସରକାରଙ୍କ ତରଫରୁ, କିନ୍ତୁ ତାଙ୍କର ଇନକ୍ଲୁଜନ୍ ପାଇଁ ଲିଷ୍ଟ ଅଲରେଡ଼ି ଯାଇସାରିଛି। ସେଇଟା ବୋଧେ ଆପାତତଃ ଫେବୃଆରୀ କିମ୍ବା ମାର୍ଚ୍ଚ ମାସ ଭିତରେ ଫାଇନାଲାଇଜ୍ ହେଇଯିବ। ହେଇଗଲେ ତ ନିଶ୍ଚିତ ଭାବେ ତାଙ୍କୁ ଘର ଦେବାକୁ ଆମେ ସକ୍ଷମ ହୋଇପାରିବୁ ଏବଂ ସେ ପାଇବାକୁ ହକଦାର ମଧ୍ୟ ଅଟନ୍ତି।
କେନ୍ଦ୍ରାପଡ଼ାରୁ ଅନିଲ ନାୟକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।